ରାଜ୍ୟରେ ଆଉ ରହିବନି ଦାଦନ ସମସ୍ୟା। ଦାଦନ ଦୂର ପାଇଁ ଗଠନ ହେଲା ଟାସ୍କଫୋର୍ସ। 24 ବର୍ଷର ସରକାରରେ ବିଜେଡି ରାଜ୍ୟକୁ ଦେଇଥିଲା ଲକ୍ଷାଧିକ ଦାଦନ। ଆଉ ଦାଦନ ସମସ୍ୟା ଏତେ ମାତ୍ରାରେ ବଢ଼ିଥିଲା ଯେ ଅନେକ ଦାଦନ ପରିବାର ଛାଡ଼ି ଯାଇଥିଲେ ସତ, ହେଲେ ଫେରିପାରିନଥିଲେ। ଖାଲି ଏତିକି ନୁହେଁ, ବରଂ ସେମାନଙ୍କ ଶବ ଆଣିବାକୁ ପରିବାର କରୁଥିଲା ସଂଘର୍ଷ। କିନ୍ତୁ ନୂଆ ସରକାର ଆସିବା ପରେ ଏବେ ଦାଦନ ସମସ୍ୟା ସମ୍ପୂର୍ଣ୍ଣ ବନ୍ଦ ହେବ, କାରଣ ଟାସ୍କଫୋର୍ସ ଗଠନ କରିଛନ୍ତି ରାଜ୍ୟ ସରକାର। ଦାଦନ ସମସ୍ୟାର ନିରାକରଣ ପାଇଁ ଏହି ଟାସ୍କଫୋର୍ସ ଦିଗ୍ଦର୍ଶନ ଦେବ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବଙ୍କ ଅଧ୍ୟକ୍ଷତାରେ ଗଠିତ ଟାସ୍କଫୋର୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଦସ୍ୟ ଅଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସହ ଅନ୍ୟ ବିଭାଗର ମନ୍ତ୍ରୀ, ମୁଖ୍ୟ ସଚିବ, ଉନ୍ନୟନ କମିଶନର, ବିଭାଗୀୟ ସଚିବ ବି ଟାସ୍କଫୋର୍ସର ସଦସ୍ୟ ଅଛନ୍ତି। 24 ବର୍ଷ ଭିତରେ ରାଜ୍ୟର ଦାଦନ ସମସ୍ୟା ଅତ୍ୟନ୍ତ ଉତ୍କଟ ରୂପ ଧାରଣ କରିଛି। ରାଜ୍ୟର ଲକ୍ଷ ଲକ୍ଷ ଲୋକ ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ସେଠାରୁ ମଧ୍ୟ ଅନେକ ସମୟରେ ସେମାନଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଗୁଜୁରାଟର ସୁରଟରୁ ସୂତା ଶିଳ୍ପ ଭଳି ଦେଶର ବହୁ ଶିଳ୍ପ ସମୃଦ୍ଧ ହେବାରେ ରହିଛି ଓଡ଼ିଆ ଶ୍ରମିକଙ୍କ ଯୋଗଦାନ। ଓଡ଼ିଶାର କୁଶଳୀ ଶ୍ରମିକ ଦେଶର ବହୁ ସ୍ଥାନରେ ଶିଳ୍ପାନୁଷ୍ଠାନକୁ ସମୃଦ୍ଧ କରିଛନ୍ତି। ଏଠି ପ୍ରଶ୍ନ ଆସୁଛି, ଓଡ଼ିଶାରେ ଏତେ କୁଶଳୀ ଶ୍ରମିକ ଥାଇ ମଧ୍ୟ ଓଡ଼ିଶାରେ ଶିଳ୍ପାନୁଷ୍ଠାନ ପାଇଁ ବିଜେଡି ସରକାର ତରଫରୁ କାହିଁକି କୌଣସି ପଦକ୍ଷେପ ନିଆଗଲା ନାହିଁ? ଓଡ଼ିଶାରେ ବୃହତ୍ ଶିଳ୍ପ କଥା ଦୂରେ ଥାଉ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମଧ୍ୟ ପ୍ରତିଷ୍ଠା ହୋଇପାରିଲା ନାହିଁ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଅପାର ସମ୍ଭାବନା ସତ୍ତ୍ୱେ ଏହାକୁ ଗୁରୁତ୍ୱ ଦେଲେ ନାହିଁ ବିଜେଡି ସରକାର। କେବଳ ଖଣି ଖୋଳି ରାଜସ୍ୱ କମାଇଲେ। ଫଳରେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଲା ନାହିଁ। କେବଳ ବିଜେଡି ସରକାରଙ୍କ ଅପାରଗତା ପାଇଁ ହିଁ ରାଜ୍ୟର ଶିଳ୍ପର ପ୍ରତିଷ୍ଠା ହୋଇପାରିଲାନି। ଏବେ ବିଜେପି ସରକାର ଦାଦନ ସମସ୍ୟା ଦୂର କରିବା ନେଇ ଆରମ୍ଭ କରିଛନ୍ତି ଉଦ୍ୟମ। କାହିଁକି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଲୋକେ, ତାହାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଟାସ୍କଫୋର୍ସ ଗଠନ କରିଛନ୍ତି ରାଜ୍ୟ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।